ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଲୋକ ଚିହ୍ନିବା। ଆମ ଜୀବନରେ କିଛି ଏମିତି ଲୋକ ମିଳିଥାନ୍ତି ଯାହାକୁ ଚିହ୍ନିବା ଆପଣଙ୍କ ଆମ କ୍ଷେତ୍ରରେ ବହୁତ ଆବଶ୍ୟକ ଅଟେ। ଆପଣମାନଙ୍କ ପାଇଁ ବି ଆପଣମାନଙ୍କ ଜୀବନରେ ଏମିତି କିଛି ଲୋକ ମିଳିଥାନ୍ତି ଯେ ଲୋକମାନଙ୍କୁ ଆପଣମାନେ ଚିହ୍ନିବା ବହୁତ ଆବଶ୍ୟକ ଅଟେ। କାହିଁକି ନା ଜୀବନରେ ଭାଇ, ଯଦି ଆପଣମାନଙ୍କ ପାଖରେ ଗୋଟିଏ କଳା ବହୁତ ବହୁତ ସବୁବେଳେ ଯଦି ଦରକାର, ସେ ହେଉଛି ଲୋକ ଚିହ୍ନିବାର କଳା। ସେ ହେଉଛି ବହୁତ ବଡ଼ କଳା। ଆଉ ଲୋକମାନଙ୍କୁ ଯେତେବେଳେ ଆପଣ ଚିହ୍ନିବା ଶିଖିଯିବେ, ସେତେବେଳେ ଆପଣ ଜୀବନକୁ ସୁଖ ଶାନ୍ତିରେ ବିତେଇ ପାରିବେ। ଆମ ଜୀବନରେ ଏମିତି କିଛି ଲୋକ ଆସନ୍ତି, ଆମ ସହିତ ବହୁତ ଭଲ ମିଠା ସମ୍ପର୍କ ତିଆରି କରନ୍ତି, ଆମ ସହିତ ବହୁତ ମିଶନ୍ତି, ଆଉ ଆମକୁ ଜଣାପଡ଼େ ଯେମିତି ଏଇ ହେଉଛି ଆମ ଜୀବନରେ ବହୁତ ବଢ଼ିଆ ମିତ୍ର ବା ବହୁତ ବଢ଼ିଆ ସାଙ୍ଗ। ଦେଖନ୍ତୁ, ଆମେ ଜୀବନରେ ଏମିତି ଆପଣମାନେ ଆପଣମାନଙ୍କ ଜୀବନର ଏମିତି କିଛି ଭିଡ଼ ଭିତରେ ଏମିତି କିଛି ଆମମାନଙ୍କୁ ଲୋକ ମିଳନ୍ତି ଯେ ଲୋକ ଆମକୁ ବହୁତ ନିଜର ଜଣାପଡ଼ନ୍ତି। ଆଉ ନିଜର ଜଣାପଡ଼ିଲା ପରେ ଆମେ ତାଙ୍କ ସହିତ ମିତ୍ରତା ମଧ୍ୟ କରିଥାଉ। ଠିକ୍ ନା ଭୁଲ କହୁଛି, ଆପଣମାନେ ଭାବନ୍ତୁ। ତ ମିତ୍ରତା ତାଙ୍କ ସହିତ ଆମେ କରିଥାଉ, ଆଉ ଯେତେବେଳେ ଆମେ ତାଙ୍କ ସହିତ ଭଲ ପାଇଥାଉ, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ସୁନ୍ଦର ଝିଅଟି ଗୋଟେ ପୁଅକୁ ଦେଖିଲା ପରେ ଯେତେବେଳେ ତା ସହିତ କଥା ହୁଏ, ଦୁଇ ପଦ କଥାରେ ଯଦି ମିଠା କଥା ଟିକେ ହେଇଗଲା, ତାହେଲେ ସେ ତାକୁ ଭଲ ପାଇ ବସିଲା ବା ତା ସହିତ ସମ୍ପର୍କ ବନେଇ ଚାଲିଲା। ସେମିତି ଆମେ ବେପାର କ୍ଷେତ୍ରରେ ହଉ କି ଯେଉଁ କ୍ଷେତ୍ରରେ ବି ହଉ, ସମ୍ପର୍କ ସ୍ଥାପନ କ୍ଷେତ୍ରରେ ହଉ, ଯଦି ଆମକୁ ତା କଥାଟି ଟିକେ ସୁନ୍ଦର ଲାଗିଲା ବା ସେ ଆମ ସହିତ ଟିକେ ମିଶିବା ପାଇଁ ଚେଷ୍ଟା କରିଲା, ଆମେ ସମ୍ପର୍କ ବନେଇଲେ। କିନ୍ତୁ ସମ୍ପର୍କ ବନେଇବା ବହୁତ ସୁନ୍ଦର କଥା। ଆପଣମାନଙ୍କ ଜୀବନରେ ଆପଣମାନେ ସମ୍ପର୍କ ବହୁତ ବନାନ୍ତୁ, କିନ୍ତୁ ଲୋକ ଚିହ୍ନିବା ନିହାତି ଦରକାର ଏଇ ଜିନିଷଟି ଆପଣଙ୍କ ଜୀବନରେ। କାହିଁକି ନା ଦେଖନ୍ତୁ, ମୁଁ ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ କହିଯିବି ଯେ ଆପଣମାନେ ଜୀବନରେ ଯଦି ଲୋକ ଚିହ୍ନୁନାହାନ୍ତି, ଏ ଜୀବନରେ ଆପଣମାନଙ୍କ ଜୀବନରେ ଲୋକ ଚିହ୍ନୁନାହାନ୍ତି, ଏମିତି ଲୋକ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି ଯେଉଁମାନେ ତାଙ୍କ ମନ ଭିତରେ କ'ଣ ଚାଲିଛି ଆପଣ ଜାଣିପାରିବେନି। ଆଜିକାଲି ଲୋକମାନେ, ଆଜିକାଲି ଦୁନିଆରେ ଲୋକମାନଙ୍କ ମନ ଭିତରେ କ'ଣ ଚାଲିଛି ଆପଣମାନେ ଜାଣିପାରିବେନି। ସେମାନେ ତାଙ୍କ ମତଲବରେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନା କରନ୍ତି, ଆଉ ତାଙ୍କ ମତଲବ ଯେତେବେଳେ ସେମାନେ ଚାହାନ୍ତି, ତାଙ୍କ ସହିତ ଯେତେବେଳେ ଆପଣ ଯୋଡ଼ି ହୁଅନ୍ତି ବା ତାଙ୍କ ସହିତ ରୁହନ୍ତି, ତ ତାଙ୍କର ଯେଉଁ କାମକୁ ସାଧନାକୁ, ତାଙ୍କର ଯେଉଁ ଯେକୌଣସି କାମ ହଉ, ତାକୁ ଆଦାୟ କରିବାକୁ ଆପଣଙ୍କ ପାଖରୁ। ତ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଲୋକ ଚିହ୍ନିବା ଆମେ କିପରି। ଏ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଗୋଟେ ସୁନ୍ଦର କାହାଣୀ କହିବି। କାହାଣୀ ଦେଖନ୍ତୁ, ଆପଣଙ୍କ ମନୋରଞ୍ଜନ ପାଇଁ ଖାଲି କାହାଣୀଟି କହୁନି, ଆପଣଙ୍କ ମନୋରଞ୍ଜନ ପାଇଁ ନୁହେଁ, ଆପଣଙ୍କର ଶିକ୍ଷା, ଆପଣଙ୍କ ଜୀବନରେ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଏ କାହାଣୀରୁ ପାଇପାରିବେ, ଯେ ଶିକ୍ଷା ଆପଣଙ୍କୁ ଦିନେ ସେଇ ଲୋକ ଚିହ୍ନିବାରେ ନିହାତି ସାହାଯ୍ୟ କରିବ। ଆମେ ସୁନ୍ଦର ଭାବରେ ସେ ଲୋକ ସହିତ ସମ୍ପର୍କ ସ୍ଥାପନ କରିଥାଉ, କିନ୍ତୁ ଆମେ ସାମ୍ନାବାଲାର ମନସ୍ଥିତି ବା ତା ଭିତରେ ଥିବା ଚିନ୍ତାଧାରାକୁ ତ ଜାଣିପାରିବାନି, କିନ୍ତୁ ଆମେ ତ ସତର୍କ ହେଇପାରିବା ନା, ଜାଣିପାରିବା ନା ଯେ ଆମ ସହିତ କାହିଁକି ସେ ସମ୍ପର୍କ ବେଶୀ ଯୋଡ଼ିବାକୁ ଚାହୁଁଛି, ବେଶୀ ଆମ ସହିତ ସମ୍ପର୍କ ମଧୁରତା କ'ଣ ପାଇଁ କରିବାକୁ ଚାହୁଁଛି, କ'ଣ ସେ କାମନା ରଖୁଛି ସାମ୍ନାବାଲା। ଆଜିକାଲି ଲୋକମାନେ ସାମ୍ନାବାଲା ଆପଣଙ୍କ ଯିଏ ସମ୍ପର୍କ ଆପଣଙ୍କ ସହିତ ସ୍ଥାପନା କରୁଛି, ସେ ତାର କ'ଣ ମତଲବ ଆପଣଙ୍କୁ ଜଣେଇବାକୁ ଦେବନି, କିନ୍ତୁ ତାର ମତଲବରେ ସେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନା କରିଥାଏ। ଆସନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟି ଦୁଇଟି ଚଢ଼େଇର। କୌଣସି ଏକ ଜଙ୍ଗଲରେ ଦୁଇଟି ଏମିତି ଚଢ଼େଇ ବୁଲୁ ବୁଲୁ ପରସ୍ପର ସହିତ ଦେଖା ହୁଅନ୍ତି। ଜଣେ ସ୍ତ୍ରୀ ଚଢ଼େଇ, ଜଣେ ପୁରୁଷ ଚଢ଼େଇ। ଯେତେବେଳେ ପରସ୍ପର ଦୁଇ ଜଣ ଦେଖା ହୁଅନ୍ତି, ପରସ୍ପର ଦେଖା ହେଲା ପରେ ତାଙ୍କୁ ଦୁଇ ଜଣଙ୍କୁ ଲାଗେ ଯେମିତି ଆମେ ବହୁତ ଦିନ ଆଗରୁ ଦେଖା ହେଇଛେ ବା ଆମେ ଯେମିତି ପରସ୍ପର ନିଜର ଭଳି। ତ ସେମାନେ ପରସ୍ପର କଥାବାର୍ତ୍ତା ହୁଅନ୍ତି, ଆଉ କଥାବାର୍ତ୍ତା ହେଲା ପରେ ସେମାନେ ପରସ୍ପର ସାଙ୍ଗ ହୋଇ ବୁଲନ୍ତି। ତାଙ୍କୁ ଯେମିତି କିଛି ସମୟ ଭଲ ଲାଗେ, ତ ପରସ୍ପର ଗୋଟିଏ ରାତି ବିତାନ୍ତି। ତାପରେ ସେ ସ୍ତ୍ରୀ ଚଢ଼େଇଟି ଆଉ ପୁରୁଷ ଚଢ଼େଇଟି ପରସ୍ପର ସାଙ୍ଗରେ ରହିବାକୁ ଲାଗନ୍ତି। ଯେତେବେଳେ କିଛି ଦିନ ଏମିତି ରହିଯାନ୍ତି, ଦିନେ ସକାଳେ ପୁରୁଷ ଚଢ଼େଇଟି କୁହେ ସ୍ତ୍ରୀ ଚଢ଼େଇଟିକୁ ଯେ ମୁଁ ତୁମ ବିନା ରହିପାରିବିନି। ଗୋଟିଏ ଡାଳରେ ବସିଥାନ୍ତି। ପୁରୁଷ ଚଢ଼େଇଟି କହୁଥାଏ, ମୁଁ ତୁମ ବିନା ରହିପାରିବିନି। ସ୍ତ୍ରୀ ଚଢ଼େଇଟି ବି କହୁଥାଏ ଯେ ମୁଁ ତୁମ ବିନା ରହିପାରିବିନି। ନା ହଁ, ତାହେଲେ ପୁରୁଷ ଚଢ଼େଇଟି କୁହେ ଯେ ତମେ ଯଦି ମୋ ବିନା ରହିପାରିବନି, ତାହେଲେ ମୋତେ ସବୁଦିନ ମୋ ପାଖରେ କ'ଣ ରହିବ ନା ମୋତେ କେବେ ଛାଡ଼ିକି ପଳେଇଯିବ? କିନ୍ତୁ ସ୍ତ୍ରୀ ଚଢ଼େଇଟି କୁହେ ଯେ ନା, ମୁଁ ତୁମକୁ କ'ଣ ପାଇଁ ଛାଡ଼ି ପଳେଇଯିବି? ନା ନା, ଜାଣିବି କେମିତି ତମେ ମୋ ପାଖରୁ ଯଦି ଛାଡ଼ି ପଳେଇଗଲ କେବେ?
ସ୍ତ୍ରୀ ଚଢ଼େଇଟି କୁହେ, କ'ଣ ପ୍ରମାଣ ଦରକାର? ମୁଁ କେବେ ବି ତୁମ ପାଖରୁ ଛାଡ଼ିକି ଯିବିନି। ନା, ତମେ ସିନା ଏବେ କହୁଛ, ଯଦି ତମ ମନ କହିଲା କେବେ ଆଉ କାହା ସାଙ୍ଗରେ ପଳେଇଗଲ ତ? ସ୍ତ୍ରୀ ଚଢ଼େଇଟି କହୁଛି, ହଉ ଠିକ୍ ଅଛି, ମୁଁ ତାହେଲେ ମୋର ଗୋଟେ ଡେଣାକୁ ଭାଙ୍ଗି ଦେଉଛି ଆଉ ସବୁଦିନ ପାଇଁ ତୁମ ପାଖରେ ରହିଯିବି, ଏଇଠି ଏ ଗଛ ଉପରେ ବସି ରହିବି। ନା, ତମେ ତମ ଡେଣାକୁ ଭାଙ୍ଗିଦେବ? ନା, ହଁ। ଆଉ ହଠାତ୍ ସେ ସ୍ତ୍ରୀ ଚଢ଼େଇଟି ତାର ଗୋଟିଏ ଡେଣାକୁ ଭାଙ୍ଗିଦିଏ। ଆଉ ଭାଙ୍ଗିଦେଲା ପରେ ପୁରୁଷ ଚଢ଼େଇଟି କୁହେ ଯେ ହଉ ଠିକ୍ ଅଛି, ଆଜିଠୁ ତମେ କୁଆଡ଼େ ବି ଯିବାକୁ ପଡ଼ିବନି, ତୁମକୁ ଯାହା ବି ଖାଦ୍ୟ ପଦାର୍ଥ ଦରକାର, ଯାହା ବି ଦରକାର, ମୁଁ ତୁମକୁ ଆଣିକି ଦେବି। ତମେ ଏଇ ଡାଳ ଉପରେ, ଏଇ ବସାରେ, ଏଇ ଜାଗାରେ ବସି ରହିବ। ତ ପୁରୁଷ ଚଢ଼େଇଟି କ'ଣ କରେ? ସ୍ତ୍ରୀ ଚଢ଼େଇଟି ପାଇଁ ସବୁଦିନ ଖାଦ୍ୟ ପଦାର୍ଥ ଯାହା ସବୁ ଦରକାର ଆଣିକି ଦିଏ। ଆଉ ଏମିତି ତାଙ୍କ ସୁଖ ଶାନ୍ତିରେ ଚାଲୁଥାଏ, ଦିନ ବିତି ଯାଉଥାଏ। ଦିନେ ଏମିତି ସମୟ ଆସିଲା, ବହୁତ ଜୋର ଝଡ଼ ଆସିଲା, ବହୁତ ଜୋର ପବନ ବହୁଥାଏ, ଗଛ ପତ୍ର ଭାଙ୍ଗି ପଡ଼ୁଥାଏ ସବୁଆଡ଼େ। ପବନ ଯେମିତି ଏ ଚଢ଼େଇମାନଙ୍କ ପାଖକୁ ଆସି ପହଞ୍ଚିଲା, ପବନ ବହୁତ ଜୋର ହେଉଥାଏ। ସ୍ତ୍ରୀ ଚଢ଼େଇଟି ବସିଥାଏ, ପୁରୁଷ ଚଢ଼େଇଟି ତା ପାଖରେ ବସିଥାଏ। ଯେତେବେଳେ ପବନ ଜୋର ଆସି ପାଖରେ ପହଞ୍ଚିଗଲା, ପୁରୁଷ ଚଢ଼େଇଟି ଫୋରକିନା ଉଡ଼ି ପଡ଼ିଗଲା। ଏହାର ତ ମାନେ ଗୋଟିଏ ଡେଣା ନାହିଁ ନା, ଏ କେମିତି ଉଡ଼ିବ? ଇଏ ଉଡ଼ିକି କୁଆଡ଼େ ଯାଇପାରିଲାନି, ସେଇଠି ହିଁ ବସି ରହିଲା। ପୁରୁଷ ଚଢ଼େଇଟି ଯାଇ ଗଛର କରଡ଼ରେ, ଗୋଟିଏ ଗଛର କରଡ଼ରେ ପଶିଗଲା। ଆଉ ଗଛର କରଡ଼ରେ ପଶିଯାଇ ସେ ବାତ୍ୟାର ଯେତେ ସମୟ ପବନ, ବାତ୍ୟା, ବର୍ଷା ହେଲା, ସେ ସେତେ ସମୟ ସେ ଗଛ କରଡ଼ରେ ପଶି ରହିଲା। ଆଉ ପବନ ବାତ୍ୟା ଛାଡ଼ିଲା ପରେ ଆସି ପହଞ୍ଚିଲା ତା ସ୍ତ୍ରୀ ଚଢ଼େଇ ପାଖରେ। ଆଉ ଦେଖିଲା ସ୍ତ୍ରୀ ଚଢ଼େଇଟି ତଳେ ମରିକି ପଡ଼ିଛି। ତା ଆଖିରୁ ଲୁହ ଖସି ଆସିଲା। ସେ ଚଢ଼େଇ ଚାରିପଟେ ଦୁଇଥର ବୁଲିଲା, ଭାବିଲା କ'ଣ ହେଲା ଏମିତି। ତା ଆଖିରୁ ଟପ୍ ଟପ୍ କରି ଲୁହ ପଡୁଥାଏ। ଚାହିଁଲା ଗଛ ଉପରକୁ, ଗଛରେ କିଛି ଲେଖା ହେଇଛି। କ'ଣ ଲେଖା ହେଇଛି ଆଜ୍ଞା? ସେ ସ୍ତ୍ରୀ ଚଢ଼େଇଟି କ'ଣ ଲେଖି ଦେଇ ଯାଇଛି? ଲେଖା ହେଇଛି, ପବନ ଆସିଲା ମାତ୍ର କି ତମେ ମତେ ନ କହି ଉଡ଼ି ଚାଲିଗଲ। ମୁଁ ବାତ୍ୟାରେ ମରିନି କି ଏ ଝଡ଼ରେ ମରିନି, ମୁଁ ଝଡ଼ ଆସିବା ଆଗରୁ ମରିଯାଇଛି। ସେ ଏକଥା ଭାବି ପାରିଲା, କ'ଣ କେମିତି ମରିଗଲା? ଚଢ଼େଇଟି ଭାବୁଥାଏ, କେମିତି ଏମିତି ହେଲା, ଝଡ଼ ଆସିବା ଆଗରୁ କେମିତି ମରିଗଲା, କ'ଣ ହେଲା? ତା ତଳକୁ ଲେଖା ଯାଇଥାଏ, ଟିକେ ତଳକୁ, ତା ତଳକୁ ଲେଖା ହେଇଥାଏ, ସେ ଚଢ଼େଇଟି ଲେଖିଥାଏ, ସେଇ ଶବ୍ଦର ତଳକୁ ଟିକେ ଲେଖା ହେଇଥାଏ ଯେ ମୋତେ ଯଦି ତମେ ଟିକେ କହିକି ଚାଲି ଯାଇଥାନ୍ତ, ଯେ ଯଦି ମୋତେ ଟିକେ ସାହସ ଦେଇଥାନ୍ତ ଯେ ଯେତେ ବି ପବନ ଆସୁ, ଯେତେ ବି ଅସୁବିଧା ଆସୁ, ଯେତେ ବି ଝଡ଼ ଆସୁ, ଆମେ ଦୁଇ ଜଣ ପରସ୍ପରଠୁ ଅଲଗା ହେବାନି, ତାହେଲେ ମୁଁ ତ କହିଥାନ୍ତି ତମେ ବରଞ୍ଜ ଚାଲିଯାଅ, ମୁଁ ମୋର ତ ଗୋଟିଏ ଡେଣା ନାହିଁ, ମୋର ଜୀବନ ଗଲେ ଯିବ, ନହେଲେ ରହିଲେ ରହିବ, କିନ୍ତୁ ତମେ କୋଉଠି ରହିଯିବ, ଚାଲିଯାଅ। କିନ୍ତୁ ତମେ ମୋତେ ସେତିକି ବି କହିଲନି, ତମେ ଫୁରକିନା ଉଡ଼ି ପଡ଼ିଗଲ ମୋତେ ଏକା ଛାଡ଼ିଦେଇ। ଏତିକି କଥା ପଢ଼ି ସାରିଲା ପରେ ସେ ଚଢ଼େଇଟି କାନ୍ଦିବାକୁ ଆରମ୍ଭ କରିଦେଲା। ତା ଚାରିପଟେ ଘୁରୁଥାଏ ଆଉ ଭାବୁଥାଏ, କେତେ ବଡ଼ ଭୁଲ କରିଦେଲି। ଆମ ସାଥିରେ ବି ଏମିତି ହୁଏ। ଆମେ ଯେତେବେଳେ ସେ ଚଢ଼େଇଟି ଭାବିଲା ନା, ସେ ଚଢ଼େଇଟି ତାର ସ୍ୱାର୍ଥ କଥା ଭାବିଲା। ସେ ଭାବିଲାନି ଯେ ତା ପାଖରେ ଆଉ ଜଣେ ଚଢ଼େଇ ଅଛି, ଆଉ ଜଣେ ଡେଣା ଭାଙ୍ଗି ତାର ସ୍ତ୍ରୀ ରୂପରେ ସେଠି ଅଛି, ତା କଥା ଭାବିଲା। ସେତେବେଳେ ତାର କଥା ମନେ ପଡ଼ିଲାନି, କାହିଁକି ନା ସେ ସେତେବେଳେ ତା ନିଜ କଥା ମନେ ପଡ଼ିଲା। ପବନ ଯେତେବେଳେ ଆସିଲା, ବହୁତ ଜୋର ପବନ ହେଉଛି, ସେତେବେଳେ ତା ନିଜର କଥା ମନେ ପଡ଼ିଲା। ସେ ଭାବିଲାନି ଯେ ମୋ ପାଖରେ ଆଉ ଜଣେ ଚଢ଼େଇ ବସିଛି, ଡେଣା ନାହିଁ ତାର, ସେ କେଉଁଠି ଯିବ, କେଉଁଠି ରହିବ। ହଁ ଆଜ୍ଞା, ଆମେ ଜାଣିନୁ, ଆମେ ଜୀବନରେ ଲୋକମାନଙ୍କ ସହିତ ମିଶିଥାଉ ଏମିତି, ଯିଏ ଆମ ସହିତ ସମ୍ପର୍କ ସ୍ଥାପନା କରେ ବା ଆମ ସହିତ ବହୁତ ଭଲ କଥା କୁହେ, ଆମେ ଭାବିଥାଉ ଯେ ନା, ୟା ସହିତ ଯଦି ଆମେ କୌଣସି ବେପାର କରୁ ବା ୟା ସହିତ କୌଣସି ଯଦି ଆମେ କାମ କରୁ, ତାହେଲେ ବୋଧେ ଆମକୁ ଲାଗୁଥାଏ ସେମିତି। କିନ୍ତୁ ନୁହେଁ, ଆମକୁ ଯେଇଟା ଲାଗୁଥାଏ ସେଇଟା ଠିକ୍ ନୁହେଁ। ଆମେ ଭାବୁଥାଉ ଯେଇଟା ଠିକ୍, ସେଇଟା ଠିକ୍ ନୁହେଁ। ଠିକ୍ ଆଉ ଗୋଟେ ହେଇଥାଏ, ଠିକ୍ ଆଉ ଗୋଟେ ଅଲଗା ଗୋଟେ କୌଣସି ହେଇଥାଏ। ଠିକ୍ ଯେଇଟା ଆମେ ଭାବୁଥାଉ ସେଇଟା ଠିକ୍ ନୁହେଁ। କାହିଁକି ନା ଦେଖନ୍ତୁ, ସେ ଚଢ଼େଇଟି ଭାବୁଥିଲା ଯେ ଇଏ ମୋ ଜୀବନ ସାଥୀ, ମୋତେ କେବେ ବି ଛାଡ଼ିକି ଯିବନି, ଯେତେ ଝଡ଼ ତୋଫାନ ଆସୁ। କିନ୍ତୁ ଦେଖନ୍ତୁ କ'ଣ ହେଲା, ସେମିତି ଆମ ଜୀବନରେ ଯିଏ ଲୋକ ଆମ ସହିତ ମିଳାମିଶା କରେ ବା ଆମ ସହିତ ଅତ୍ୟଧିକ ମିଶିବା ପାଇଁ ଚେଷ୍ଟା କରେ, ଆମେ ଭାବିଥାଉ ଇଏ ବହୁତ ବଢ଼ିଆ ଲୋକ, ଇଏ ଆମ ସହିତ ବହୁତ ଭଲ ମିଶିବ, ଆମକୁ ବହୁତ ଆଗକୁ ନେଇଯିବା ପାଇଁ ଚେଷ୍ଟା କରିବ, ଆମ ଜୀବନକୁ ଇଏ ବଦଳି ଦେବ, ଇଏ ବହୁତ ବଢ଼ିଆ ଲୋକ ବା ଏ ଲୋକମାନେ, ଏ ଲୋକଟି ବହୁତ ବଢ଼ିଆ, ଆମକୁ ଏ ବେପାରରେ ସାହାଯ୍ୟ କରିବ, ଏ କ୍ଷେତ୍ରରେ ଇଏ ଲୋକଟି ସାହାଯ୍ୟ କରିବ। କିନ୍ତୁ ଜାଣନ୍ତି ସେ ଲୋକ କ'ଣ ସ୍ୱାର୍ଥ ରଖି ଆପଣଙ୍କ ସହିତ ମିଶୁଛି? ଆପଣ ଯେତେବେଳେ ତା ସହିତ, ସେ ଆପଣଙ୍କ ସହିତ ମିଶୁଥିଲା, କ'ଣ ସ୍ୱାର୍ଥ ରଖି, ଭିତରେ କ'ଣ ସ୍ୱାର୍ଥ ରଖୁଥିଲା ଆଉ ମିଶୁଥିଲା ଆପଣ ଜାଣନ୍ତି? ସେ କ'ଣ ଭାବି ଆପଣଙ୍କ ସହିତ ମିଶୁଥିଲା ଆପଣ ଜାଣନ୍ତି? ଜାଣନ୍ତିନି। କାହିଁକି ନା ଆପଣ ଜାଣନ୍ତି ମୋ ସହିତ ବହୁତ ସୁନ୍ଦର ଭାବରେ ମିଶୁଛି, ମୋତେ ବହୁତ ଭଲ ପାଉଛି। ସେ ଚଢ଼େଇଟି ସେମିତି, ସେ ଚଢ଼େଇର ତାର ସ୍ୱାର୍ଥ ସିଦ୍ଧ ପାଇଁ ତା ସହିତ ତା ପାଖରେ ପାଖରେ ଘୁରି ବୁଲୁଥିଲା, ତାକୁ ଭଲ ପାଉଥିଲା, କାହିଁକି ନା ତା ପାଖରୁ ତାକୁ ଟିକେ ଶାନ୍ତି ମିଳୁଥିଲା, ତାକୁ ଟିକେ ସୁଖ ମିଳୁଥିଲା। କିନ୍ତୁ ସେ ଜାଣିନଥିଲା ଆମେ ସେମିତି ଆମେ ଲୋକମାନଙ୍କୁ ହୃଦୟରୁ ଭଲ ପାଇଯାଇଥାଉ, ହୃଦୟରୁ ଭଲ ପାଇଯାଇଥାଉ। କ'ଣ ହେଲା ଜାଣନ୍ତି? ସେ ଚଢ଼େଇଟି ସେମିତି କାନ୍ଦୁ କାନ୍ଦୁ କିଛି ଦିନ ପଳିଗଲା। ତାପରେ ସେ ଚଢ଼େଇଟି ବି ମରିଗଲା, କାହିଁକି ନା ସେ ତା ପ୍ରତି ବହୁତ ହୃଦୟରୁ ଭଲ ପାଇଯାଇଥିଲା। ଗୋଟେ କଥା ଅଛି, ଆମେ ଏମିତି ଲୋକମାନଙ୍କୁ ହୃଦୟରୁ ହିଁ ଭଲ ପାଇଯାଇଥାଉ ଯେ ଲୋକମାନେ ଆମକୁ ଯଦି ଛାଡ଼ି ପଳିଯିବେ, ଆମେ ବଞ୍ଚିବା, ଆମେ ତାଙ୍କ ଉପରେ ପୁରା ନିର୍ଭର ହେଇଥାଉ। କାହିଁକି ନା ଆମେ ଜାଣିପାରୁନୁ କି ସେମାନେ ଆମ ସ୍ୱାର୍ଥ ପାଇଁ ଆମ ସହିତ ଜଡ଼ିତ ହୋଇଛନ୍ତି। ଆମେ ତାଙ୍କ ଉପରେ ପୁରା ନିର୍ଭର ହେଇଯାଇ ଇମୋସନାଲି ଜଡ଼ିତ ହେଇଯାଉ, ଆମେ ଅନ୍ତରରୁ ତାଙ୍କ ସହିତ ଜଡ଼ିତ ହେଇଯାଉ। ଯଦି ଆମ ସହିତ ସେ ଆମ ସହିତ କଥା ନହେଲା, ଆମକୁ ଛାଡ଼ି ପଡ଼ିଗଲା, ଆମେ ତାହେଲେ ଜୀବନରେ କିଛି କରିପାରିବାନି, ଆମେ ତାହେଲେ ଜୀବନରେ କିଛି ଆମ ଦ୍ୱାରା ହେବନି। ଆମେ ତାଙ୍କ ଉପରେ ପୁରା ନିର୍ଭର ହେଇଥାଉ। କିନ୍ତୁ ଏହା ବହୁତ ବଡ଼ ଭୁଲ ଆଜ୍ଞା। ଆମ ଜୀବନରେ ଯଦି ଆମେ ଜାଣିପାରିବା ଯେ ଆମକୁ ଏଇ ଲୋକମାନେ ବା ଏଇ ଲୋକମାନଙ୍କ ସହିତ ଆମେ ଯଦି ମିଶିବା, ଏମାନେ କ'ଣ ଫାଇଦା ରଖି ଆମ ସହିତ ମିଶି ପାରନ୍ତି, ସେଥିପାଇଁ ଆମେ ଯେତେବେଳେ ବି କାହା ସହିତ ଆମର ଅନ୍ତରର ଯେଉଁ ଇମୋସନାଲ ସହିତ ମିଶିବା, ତା ସହିତ ଜାଣିବା ଦରକାର ଯେ ସିଏ ମୋତେ ସେମିତି ସେତିକି ଭଲ ପାଉଛି ନା ପାଉନି, ସେ ମୋ ବିପଦରେ ସେମିତି ମୋତେ ଛାଡ଼ି ପଳିଯିବନି ତ, ମୋ ଅସୁବିଧାରେ ସେ ସାଇଡ଼୍ ହେଇଯିବନି ତ। ଆମକୁ ଯିଏ ବେଶୀ ଆମେ ଯାହାକୁ ଭଲ ପାଇଯାଇଥାଉ, ସେ ଲୋକକୁ ଜାଣିବା ଦରକାର ଯେ ସେ ଲୋକ କେମିତି, ତାପରେ ଯାଇ ତାକୁ ଭଲ ପାଇବାଟା ଠିକ୍ ହେବ। ଏ ଦୁନିଆରେ ଏମିତି ଆଜ୍ଞା। ଆପଣମାନେ ଏ ସୁନ୍ଦର ଭିଡ଼ିଓରୁ ଆପଣମାନେ କ'ଣ ଶିଖିଲେ ଆମକୁ କମେଣ୍ଟ କରିବେ। ଆପଣମାନଙ୍କ ଉପରେ ଯଦି କେହି ଭରସା ବିଶ୍ୱାସ କରି, ଯଦି ବି କେହି ଭରସା ବିଶ୍ୱାସ କରି ଆପଣମାନଙ୍କୁ ଅନ୍ତରରୁ ଭଲ ପାଉଛନ୍ତି, ଆପଣମାନଙ୍କୁ ଅନ୍ତରରୁ ବହୁତ ଭଲ ପାଆନ୍ତି, ତାଙ୍କୁ କେବେ ବି ଧୋକା ଦେବେନି। କାହିଁକି ନା ଯଦି ଆପଣ ଧୋକା ଦେଉଛନ୍ତି, ତାହେଲେ ଆପଣଙ୍କ ଭିତରେ ମାନବିକତା ନାହିଁ, ସେ ଠିକ୍ ମାନବିକତା ନାହିଁ। ମାନବିକତା ଯାହା ଭିତରେ ଥାଏ, ସେ କାହାକୁ କେବେ ବି ଅନ୍ତରରୁ ଭଲ ପାଉଥିବା ବ୍ୟକ୍ତିକୁ ବା ଆପଣଙ୍କ ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ କେବେ ବି ଆପଣ ଧୋକା ଦେବେନି। ଜୀବନରେ ବହୁତ ପସ୍ତେଇବେ ଆପଣ। ଆଜି ପସ୍ତେଇଲେ ନ ପସ୍ତେଇଲେ କ'ଣ ହେଲା, ଭଗବାନ ଆପଣଙ୍କୁ ଦିନେ ନା ଦିନେ ବହୁତ ପସ୍ତେଇବେ। ତ ସେଥିପାଇଁ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନଙ୍କ କମେଣ୍ଟ, ଆପଣମାନେ ସୁନ୍ଦର ଭାବରେ କମେଣ୍ଟ କରିବେ। ଏ ଚଢ଼େଇ ଦୁଇଟି ପରସ୍ପରକୁ ଭଲ ପାଉଥିଲେ, ଆଉ ଯେତେବେଳେ ପରସ୍ପର ପାଖରୁ ଅଲଗା ହେଲେ ତ ଜାଣିପାରିଲେ ଜୀବନର ପ୍ରକୃତ ସତ୍ୟ କ'ଣ। ଆମେ ଯେତେବେଳେ ପ୍ରକୃତ ସତ୍ୟକୁ, ଜୀବନର ପ୍ରକୃତ ମୂଳ ଉଦ୍ଦେଶ୍ୟକୁ ଜାଣିପାରୁ, ଆଉ ମୂଳ ଉଦ୍ଦେଶ୍ୟକୁ ଯେତେବେଳେ ଜାଣିପାରିଲା ପରେ ଆମେ ଯେତେବେଳେ ଜାଣିପାରିଥାଉ, ତ ସେତେବେଳେ ଆମେ କେବେ ବି ଏମିତି ସବୁ ଅସୁବିଧାରେ ପଡ଼ିନଥାଉ। ମୁଁ ଏଇଥିପାଇଁ ଆପଣମାନଙ୍କୁ ସୁନ୍ଦର ଭିଡ଼ିଓ ସବୁ ବନାଏ ଯେ ଆପଣମାନେ ଜୀବନର ପ୍ରକୃତ ଗୁରୁତତ୍ଵ ଆଉ ଅମୂଲ୍ୟ ଶିକ୍ଷାକୁ ଆପଣଙ୍କ ଜୀବନରେ ପାଇବେ, ଆଉ ଯାହାଫଳରେ ଆପଣମାନେ ଜୀବନରେ କେବେ ବି ଅନ୍ୟ କାହା ଉପରେ ନିର୍ଭର ହେବେନି କି ଜୀବନରେ କେବେ ବି ହାରିବେନି କି କେବେ ବି ଦୁଃଖ କଷ୍ଟ ଜଞ୍ଜାଳରେ ପଡ଼ିବେନି। ଧନ୍ୟବାଦ।